ଶସ୍ତା ରିଚାର୍ଜ ପ୍ଲାନ୍ ଯୋଗୁଁ ବିଏସ୍ଏନ୍ଏଲ୍ର ବହୁତ ଡିମାଣ୍ଡ ରହିଛି। ସରକାରୀ ଟେଲିକମ୍ କମ୍ପାନୀ ଗତ ଦେଢ଼ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଲାଭଜନକ ହୋଇଛି। ଗତ ବର୍ଷ ଜୁଲାଇରେ ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ପ୍ଲାନ୍ ମହଙ୍ଗା ହେବା ପରେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଥିସହ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଭଲ ଅଫର ମଧ୍ୟ ଆଣୁଛି, ଯାହାକୁ ପାଇ ୟୁଜର୍ସଙ୍କ ଖୁସି କହିଲେ ନ ସରେ। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ କେଉଁ ନୂଆ ଅଫର ଆଣିଛି। ବିଏସ୍ଏନ୍ଏଲ୍ ପୁଣି ଥରେ ଏକ ବଡ଼ ଧମାକା କରିଛି। ସରକାରୀ ଟେଲିକମ୍ କମ୍ପାନୀ ନିଜର ବିଆଇ ଟିଭି ସର୍ଭିସର ପ୍ରିମିୟମ୍ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ନିଜର ସମସ୍ତ ମୋବାଇଲ ୟୁଜର୍ସକୁ ବିଆଇ ଟିଭିର ଫ୍ରି ସର୍ଭିସ ଅଫର କରିଛି। ଏଥିସହ ଜାଣି ରଖନ୍ତୁ ଯେ ପ୍ରିମିୟମ୍ ପ୍ଲାନ୍ରେ ୟୁଜର୍ସକୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ସହିତ ସୋନି ଲାଇଭ୍, ଜି5, ଓଟିଟି ପ୍ଲେ ଭଳି 25ଟି ପ୍ରିମିୟମ୍ ଓଟିଟି ଆପ୍ସର ଫ୍ରି ସବସ୍କ୍ରିପସନ୍ ମିଳିବ। ଇଣ୍ଟରନେଟ୍ ଟିଭିର ଏହି ଅଫର ଯୋଗୁଁ ଆପଣ ଆପଣଙ୍କ ଘରୁ ଡିଟିଏଚ୍ ସେଟଅପ୍ ବକ୍ସ ହଟାଇ ଦେବେ। ବର୍ତ୍ତମାନ ଜାଣିବା ବିଏସ୍ଏନ୍ଏଲ୍ ବିଆଇ ଟିଭି ପ୍ରିମିୟମ୍ ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ପ୍ଲାନ୍ର ଘୋଷଣା କରିଛି। ବିଆଇ ଟିଭିର ପ୍ରିମିୟମ୍ ପ୍ଲାନ୍ ପାଇଁ ୟୁଜର୍ସକୁ ପ୍ରତ୍ୟେକ ମାସ 151 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହ ୟୁଜର୍ସକୁ ପ୍ରତ୍ୟେକ ଦିନ 5 ଟଙ୍କା ଖର୍ଚ୍ଚ କରିବାରେ 450ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଏବଂ 25 ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ମିଳିବ। ନିକଟରେ କମ୍ପାନୀ ଏହା ବ୍ୟତୀତ ଏହି ପ୍ଲାନ୍ରେ ଥିବା ଅନ୍ୟାନ୍ୟ ବେନିଫିଟ୍ସର ଡିଟେଲ୍ ରିଭିଲ୍ କରିନାହିଁ। ଏକ ପୋଷ୍ଟ ଅନୁଯାୟୀ ଏଥିରେ ୟୁଜର୍ସକୁ ସୋନି ଲାଇଭ୍, ସି ମୋର୍ ମି, ସନ୍ ନେକ୍ସଟ, ଫ୍ୟାନ୍ କୋଡ୍, ଇଟିଭି ୱିନ୍ ବ୍ୟତୀତ 25ଟି ଓଟିଟି ଆପ୍ସର ଆକ୍ସେସ୍ ମିଳିବ। ଏହା ବ୍ୟତୀତ 450ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଅଫର କରାଯିବ। ଏହି ଚ୍ୟାନେଲଗୁଡ଼ିକ ବିଭିନ୍ନ ପ୍ରକାରର ଡିଜିଟାଲ ଟିଭି ଆକ୍ସେସ୍ ପ୍ରଦାନ କରିବ। ଏଥିସହ କମ୍ପାନୀ ଏହାକୁ ଅଲ୍ ଇନ୍ ୱାନ୍ ଏଣ୍ଟରଟେନମେଣ୍ଟ ନାମ ଦେଇଛି। ଆପଣମାନେ ଜାଣି ରଖନ୍ତୁ ଯେ ବିଏସ୍ଏନ୍ଏଲ୍ ଏହା ବ୍ୟତୀତ ନିଜର ୟୁଜର୍ସକୁ ଆଉ ଦୁଇଟି ଅଫୋର୍ଡେବଲ୍ ପ୍ଲାନ୍ ଅଫର କରିଛି। ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ 28 ଟଙ୍କାରେ 30 ଦିନର ଭ୍ୟାଲିଡିଟି ଏଣ୍ଟରଟେନମେଣ୍ଟ ପ୍ୟାକ୍ ଅଫର କରିପାରେ, ଯେଉଁଥିରେ ୟୁଜର୍ସକୁ ସାତଟି ଓଟିଟି ଆପ୍ସର ଆକ୍ସେସ୍ ମଧ୍ୟ ମିଳିବ। ଏହା ବ୍ୟତୀତ କମ୍ପାନୀର 29 ଟଙ୍କାର ଏକ ପ୍ଲାନ୍ ଅଛି, ଯେଉଁଥିରେ ୟୁଜର୍ସମାନଙ୍କୁ 28 ଟଙ୍କାର ପ୍ଲାନ୍ ପରି ଲାଭ ମିଳିବ। ହେଲେ ଏହି ଦୁଇଟି ପ୍ଲାନ୍ରେ ଉପଲବ୍ଧ ଓଟିଟି ଆପ୍ ସମ୍ପୂର୍ଣ୍ଣ ଭିନ୍ନ। ଏଥିସହ ଯଦି ଆପଣ ବିଏସ୍ଏନ୍ଏଲ୍ ୟୁଜର୍ସ, ତେବେ ଆପଣ ଏଥିରେ ନିଶ୍ଚିତ ଭାବରେ ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।